ବିଭିନ୍ନ ପ୍ରକାର ଜାଲିଆତି କରି ୟୁଜିସି ହାରରେ ଦରମା ଏବଂ ଗ୍ରାଣ୍ଟ ପାଉଥିବା ଅଧ୍ୟାପକମାନଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାଜ୍ୟରେ ଏହିପରି ଜାଲିଆତି କରି 121 ଜଣ ଅଧ୍ୟାପକ ୟୁଜିସି ହାରରେ ଦରମା ପାଉଛନ୍ତି। ସିଏଜିଙ୍କ ନଜରକୁ ଏହି ଅନିୟମିତତା ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
ଅନୁଦାନପ୍ରାପ୍ତ କଲେଜର 104, ବେସରକାରୀ କଲେଜର 17, ଏହିପରି ମୋଟ 121 ଜଣ ଅଧ୍ୟାପକ। ସିଏଜି ଅଡିଟ୍ରେ ଧରାପଡ଼ିଛି ଏହି ଅଧ୍ୟାପକମାନେ ୟୁଜିସି ହାରରେ ଦରମା ପାଇବାକୁ ଅଯୋଗ୍ୟ। 10 ବର୍ଷ ପୂର୍ବର ରେକର୍ଡ ଯାଞ୍ଚ କରି ସିଏଜି କହିଛନ୍ତି, ଏମାନେ ନିଜ ଯୋଗ୍ୟତା ଜାଲିଆତି କରିଛନ୍ତି। କେତେକଙ୍କର ଏଗ୍ରିଗେଟ୍ ମାର୍କ ଶତକଡ଼ା 55 ତଳେ ରହିଛି। ଆଉ କେତେକ ପିଏଚ୍ଡି, ଏମ୍ଫିଲ୍ କିମ୍ବା କୌଣସି ରିଫ୍ରେସର କୋର୍ସ ନ କରି ବି ସେହି ହାରରେ ଦରମା ପାଉଛନ୍ତି।
ଆମେ ସେଟାକୁ ବର୍ତ୍ତମାନ ଏକ୍ଜାମିନ୍ କରୁଛୁ ଏବଂ ଠିକ୍ ଭାବରେ ଆମେ ତାକୁ ଡାଇରେକ୍ଟରଙ୍କୁ ଆମେ ରିପୋର୍ଟ ମାଗିବୁ। କଲେଜ ଯେଉଁ କର୍ତ୍ତୃପକ୍ଷ ତାଙ୍କଠୁ ଆମେ ରେକର୍ଡ଼ ବି ଭେରିଫାଏ କରିବୁ। ଆଉ କୌଣସି ପ୍ରକାରେ ଆମେ 104 ଲୋକ ଯଦି ଅଧିକା ପଇସା ନେଇଯାଇଛନ୍ତି ୟୁଜିସି ହାରରେ, ଯେଉଁଟା ସେମାନେ ଏଣ୍ଟାଇଟଲ୍ ନୁହନ୍ତି, ଆମେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ କିଛି ଅଧ୍ୟାପକ ପ୍ରଥମରୁ ୟୁଜିସି ହାରର ଦରମା ନେଇ ପରେ କୋର୍ସ କରି ନିଜକୁ ଯୋଗ୍ୟ କରିଛନ୍ତି। କିନ୍ତୁ ସିଏଜି କହିଛନ୍ତି, ଅଯୋଗ୍ୟ ଥିବା ସମୟରେ ସମ୍ପୃକ୍ତ ଅଧ୍ୟାପକ ନେଇଥିବା ଦରମା ସେମାନଙ୍କଠାରୁ ଆଦାୟ କରାଯାଇ ନାହିଁ। ତେବେ ମନ୍ତ୍ରୀ କହିଛନ୍ତି, ସମ୍ପୃକ୍ତ ଅଧ୍ୟାପକମାନଙ୍କଠାରୁ ଦରମା ଆଦାୟ କରାଯିବ ଏବଂ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯିବ।
ଯେଉଁମାନେ ମଝିରେ ତାଙ୍କର ଇମ୍ପ୍ରୁଭ୍ କରିଥିବେ ତାଙ୍କୁ ଛାଡ଼ିକିରି ଯେଉଁମାନେ ଆକ୍ଚୁଆଲି ଇଚ୍ଛାକୃତ ଭାବରେ କମ୍ ନମ୍ବର ରଖିକିରି ବା ଅଣ୍ଡର କ୍ୱାଲିଫିକେସନ୍ ଥାଇକିରି ୟୁଜି ସ୍କେଲ୍ ନେଇଥିବେ, ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ଟଙ୍କା ରିକଭରି କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ ଯଦି ଇଚ୍ଛାକୃତ ଭାବରେ କରିଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ ପ୍ରୋସିଡ଼ିଂସ୍ ହେଇପାରିବ।
କିନ୍ତୁ ଶିକ୍ଷାଗତ ଯୋଗ୍ୟତା ନଥାଇ ଯେଉଁ ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରି ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ରମେଶ ରଥ, ଓଟିଭି।